ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ବନ୍ୟା ପରିସ୍ଥିତି, 10ଟି ଜିଲ୍ଲା କ୍ଷତିଗ୍ରସ୍ତ, 3.82 ଲକ୍ଷ ଲୋକ ଜଳବନ୍ଦୀ ଓ 5 ମୃତ। ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ମୋଟ 10ଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିବା ବେଳେ 5 ଜଣ ଲୋକ ପ୍ରାଣ ହରାଇଛନ୍ତି। ବନ୍ୟା ପରିସ୍ଥିତି ଯୋଗୁଁ ଏବେ 551ଟି ଗାଁର ମୋଟ 3,82,219 ଜଣ ଲୋକ ଜଳବନ୍ଦୀ ଅଛନ୍ତି ଓ 16,684 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀ ଗତକାଲି ବର୍ଷାଜନିତ ବନ୍ୟା ପରିସ୍ଥିତିର ସମୀକ୍ଷା କରିବା ସହ ଏପର୍ଯ୍ୟନ୍ତ ହୋଇଥିବା କ୍ଷୟକ୍ଷତିର ଆକଳନ କରିଥିଲେ। ବୈଠକ ପରେ ଜଣାପଡ଼ିଛି ଯେ ପ୍ରବଳ ବର୍ଷାଜନିତ ବନ୍ୟା ପରିସ୍ଥିତି ଯୋଗୁଁ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବୌଦ୍ଧ, କଟକ, ଯାଜପୁର, ଢେଙ୍କାନାଳ, ନୂଆପଡ଼ା, ଦେବଗଡ଼ ଓ ସୋନପୁର ଆଦି 10ଟି ଜିଲ୍ଲାର ମୋଟ 39ଟି ବ୍ଲକର 997ଟି ଗାଁ କ୍ଷତିଗ୍ରସ୍ତ ହୋଇଛି। ମୋଟ 4,13,512 ଜଣ ଲୋକ ପ୍ରଭାବିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3.82 ଲକ୍ଷ ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଆସିଛି ଏକ ସୁବର୍ଣ୍ଣ ସୁଯୋଗ ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ ତରଫରୁ। ଏହି ସୁଯୋଗଟିକୁ ଆପଣମାନେ ଅଗଷ୍ଟ 29, 30, 31 3 ଦିନ ପାଇଁ ରହିଛି। ସେଟା ହେଲା ସୋନି ଏଲ୍ଇଡି ଟିଭି ପାଇବାର ସୁଯୋଗ। ଯେଉଁ ବ୍ୟକ୍ତି ଏହି 3 ଦିନରେ ଯଦି 30,000 ଟଙ୍କାରୁ ଅଧିକ ଟଙ୍କାର insurance policy Exide life insurance କମ୍ପାନୀରେ କରନ୍ତି, ତାହେଲେ ଆପଣମାନେ ସୋନି ଏଲ୍ଇଡି ଟିଭି ପାଇପାରିବେ। ଇନ୍ସୁରାନ୍ସ ପଲିସି କରିବା ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ, ନହେଲେ ଭୁବନେଶ୍ୱର ମୁଖ୍ୟ ଅଫିସରେ ଆସି ଯୋଗାଯୋଗ କରନ୍ତୁ। ତ ଆଉ ଲେଟ୍ କାହିଁକି? ଏବେ ହିଁ ଫୋନ୍ କରନ୍ତୁ ଆଉ ଘରକୁ ନେଇଯାଆନ୍ତୁ ଏଲ୍ଇଡି ଟିଭି। ପରବର୍ତ୍ତୀଟି ହେଲା ଓଡ଼ିଶାର ୟୁଟର୍ନ, ପରୀକ୍ଷାକୁ କାଲି ବିରୋଧ, ଆଜି ସମର୍ଥନ। ଜେଇଇ ନିଟ୍ ପରୀକ୍ଷା ପ୍ରସଙ୍ଗରେ ଓଡ଼ିଶା ସରକାର ଅଚାନକ ୟୁଟର୍ନ ନେଇ ପରୀକ୍ଷାର୍ଥୀଙ୍କ ନିମନ୍ତେ ସମସ୍ତ ପ୍ରକାରର ସୁବିଧା ସୁଯୋଗ କରାଯିବ ବୋଲି ଗତକାଲି ଘୋଷଣା କରିଛନ୍ତି। ଜେଇଇ ନିଟ୍ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ମଙ୍ଗଳବାର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିବାଠୁ ଆରମ୍ଭ କରି ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି ଅନୁରୋଧ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଅପ୍ରତ୍ୟାଶିତ ଭାବେ ନିଜର ଆଭିମୁଖ୍ୟ ପରିବର୍ତ୍ତନ କରିଛନ୍ତି। ଓଡ଼ିଶା ସରକାର କେବଳ ଉଭୟ ଜେଇଇ ନିଟ୍ ପରୀକ୍ଷାକୁ ସମର୍ଥନ କରିନାହାନ୍ତି, ବରଂ ପରୀକ୍ଷାର୍ଥୀଙ୍କୁ ମାଗଣା ପରିବହନ ଓ ରହିବା ବ୍ୟବସ୍ଥା ଯୋଗାଇ ଦେବେ ବୋଲି ଗତକାଲି ଘୋଷଣା କରିଛନ୍ତି। ତେବେ ଜେଇଇ ନିଟ୍ ପରୀକ୍ଷାକୁ ଗୁରୁବାର ପର୍ଯ୍ୟନ୍ତ ବିରୋଧର ସ୍ୱରକୁ ଶାଣିତ କରିଥିବା ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଗତକାଲି କାହିଁକି ନିଜର ମୁଡ୍ ପରିବର୍ତ୍ତନ କଲେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ସହ ବିଜେଡିର ମଧୁଚନ୍ଦ୍ରିକା ପୁଣି ଥରେ ପଦାରେ ପଡ଼ିଛି। ପରବର୍ତ୍ତୀଟି ହେଲା ଏସ୍ବିଆଇ ଅଧ୍ୟକ୍ଷ ହେବେ ଦିନେଶ ଖାରା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ପରବର୍ତ୍ତୀ ଅଧ୍ୟକ୍ଷ ହେବେ ଦିନେଶ ଖାରା। ଶ୍ରୀ ଖାରାଙ୍କୁ ଏସ୍ବିଆଇର ପରବର୍ତ୍ତୀ ଅଧ୍ୟକ୍ଷ କରିବାକୁ ଗତକାଲି ବ୍ୟାଙ୍କର୍ସ ବୋର୍ଡ ବ୍ୟୁରୋ ସୁପାରିଶ କରିଛି। ବର୍ତ୍ତମାନ ଦିନେଶ ଖାରା ଏସ୍ବିଆଇର ସିନିୟର ମୋଷ୍ଟ ଏମ୍ଡି ଭାବେ କାର୍ଯ୍ୟ କରୁଛନ୍ତି। ଶ୍ରୀ ଖାରା ଏବେ ଏସ୍ବିଆଇ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିବା ରଜନୀଶ କୁମାରଙ୍କ ସ୍ଥାନରେ କାର୍ଯ୍ୟ କରିବେ। ରଜନୀଶ କୁମାରଙ୍କ କାର୍ଯ୍ୟକାଳ ଆସନ୍ତା ଅକ୍ଟୋବର 7ରେ ଶେଷ ହେବ। ପରବର୍ତ୍ତୀଟି ହେଲା 8 ଘଣ୍ଟାର ଜେରା ପରେ ସିବିଆଇ ପଞ୍ଚାରୁ ବାହାରିଲେ ରିୟା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଗତକାଲି ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇ ଦୀର୍ଘ 8 ଘଣ୍ଟା କାଳ ଜେରା କରିଛି। ସିବିଆଇ ସମନ ପାଇ ଗତକାଲି ରିୟା ପ୍ରାୟ ଦିନ 10ଟାରୁ 11ଟା ଭିତରେ ସିବିଆଇର ଅସ୍ଥାୟୀ କ୍ୟାମ୍ପ ଡିଆରଡିଓରେ ପହଞ୍ଚିଥିଲେ। ଏହାପରେ ତାଙ୍କୁ ସିବିଆଇ ଟିମ୍ର ନେତୃତ୍ୱ ନେଉଥିବା ନୁପୁର ପ୍ରସାଦ ଜେରା ଆରମ୍ଭ କରିଥିଲେ। ବିଭିନ୍ନ ପ୍ରସଙ୍ଗରେ ରିୟାଙ୍କୁ ସିବିଆଇ ଟିମ୍ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ। ଜୁନ୍ 8ରେ କ'ଣ ଘଟିଥିଲା, ଜୁନ୍ 14ରେ ସୁଶାନ୍ତଙ୍କ ମୃତ୍ୟୁ ଖବର ସେ କେମିତି ପାଇଥିଲେ, ସୁଶାନ୍ତଙ୍କ ପରିବାର ଲୋକଙ୍କ ସହ ତାଙ୍କ ସମ୍ପର୍କ କେମିତି ଥିଲା, ଏମିତି ଅନେକ ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା। ସୂତ୍ର ଅନୁସାରେ ରିୟା ସବୁ ପ୍ରଶ୍ନର ଉତ୍ତର ପ୍ରମାଣ ସହ ସିବିଆଇ ଟିମ୍ ଆଗରେ ଉପସ୍ଥାପନ କରିଛନ୍ତି। ରିୟାଙ୍କ ସହ ତାଙ୍କ ଭାଇ ସୌଭିକଙ୍କୁ ମଧ୍ୟ ସିବିଆଇ ପ୍ରାୟ 8 ଘଣ୍ଟା କାଳ ଜେରା କରିଛି। ଗୁରୁବାର ମଧ୍ୟ ସିବିଆଇ ଟିମ୍ ସୌଭିକଙ୍କୁ 14 ଘଣ୍ଟା କାଳ ଜେରା କରିଥିଲା। ଗତକାଲି ଦୁଇଟି ଟିମ୍ ରିୟା ଓ ସୌଭିକଙ୍କୁ ଜେରା କରୁଥିବା ବେଳେ ଆଉ ଗୋଟିଏ ଟିମ୍ ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପୈଠାନୀ, କୁକ୍ ନୀରଜ ଓ ସାମୁଏଲ ମିରଣ୍ଡାଙ୍କୁ ଜେରା କରିଥିଲା। ପରବର୍ତ୍ତୀଟି ହେଲା, ଦେଢ଼ ମାସ ପରେ ମନେ ପଡ଼ିଲା ବରିଷ୍ଠ ନାଗରିକଙ୍କ ସୁରକ୍ଷା, ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କରୋନା ମହାମାରୀ ସଂକ୍ରମଣ ମଧ୍ୟରେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ କେନ୍ଦ୍ର ସରକାର ଜାରି କରିଥିବା ପରାମର୍ଶକୁ ଦୀର୍ଘ ପ୍ରାୟ ଦେଢ଼ ମାସ ଧରି ଶୀତଳ ଭଣ୍ଡାରରେ ପକାଇ ରଖିବା ପରେ ଏବେ ସେ କଥା ରାଜ୍ୟ ସରକାରଙ୍କ ମନେ ପଡ଼ିଛି। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ବରିଷ୍ଠ ନାଗରିକଙ୍କ ପାଇଁ ଜାରି ହୋଇଥିବା ପରାମର୍ଶ ଉପରେ ପଦକ୍ଷେପ ନେବା ସହ ତ୍ରୈମାସିକ ଏହା ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ କୋଭିଡ-19 ସଂକ୍ରମଣ ମାମଲା ବହୁ ପରିମାଣରେ ବୃଦ୍ଧି ପାଉଥିବା ବେଳେ ଏତେ ଦିନ ପରେ ରାଜ୍ୟ ସରକାର ବରିଷ୍ଠ ନାଗରିକଙ୍କ ସୁରକ୍ଷା କଥା ଚିନ୍ତା କରିବାକୁ ନେଇ ଆନ୍ତରିକତା ଦେଖାଇବା ଉପରେ ପ୍ରଶ୍ନ ଉଠିଛି। ମିଳିଥିବା ସୂଚନା ଅନୁସାରେ, ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ଓ ସାମାଜିକ ସୁରକ୍ଷାର ନିର୍ଦ୍ଦେଶିକା ବ୍ରତତୀ ହରିଚନ୍ଦନ ଗତକାଲି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବରିଷ୍ଠ ନାଗରିକଙ୍କ ସୁରକ୍ଷା ନିମନ୍ତେ ଜାରି କରାଯାଇଥିବା ପରାମର୍ଶ ଆଧାରରେ ପଦକ୍ଷେପ ନେବା ସହ ସେ ସମ୍ପର୍କରେ ପ୍ରତି 3 ମାସରେ ନିର୍ଦ୍ଧାରିତ ଫର୍ମାଟରେ ବିଭାଗକୁ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ରିପୋର୍ଟକୁ ଭାରତ ସରକାରଙ୍କ ନିକଟକୁ ପଠାଯିବ ବୋଲି ମଧ୍ୟ ଅବଗତ କରିଛନ୍ତି। ପରବର୍ତ୍ତୀଟି ହେଲା, 5ରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ଯୋଗ ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ରାଜ୍ୟର ରାଜନୀତିକ, ସାମାଜିକ ଓ ସାଂଗଠନିକ ପ୍ରସଙ୍ଗକୁ ନେଇ ଆସନ୍ତା ସେପ୍ଟେମ୍ବର 5 ତାରିଖରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। କୋଭିଡ କଟକଣା ଯୋଗୁଁ ଏହି ବୈଠକ ଡିଜିଟାଲ ପ୍ଲାଟଫର୍ମରେ ହେବ ଏବଂ ଏଥିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ, ଦଳର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଓ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ପ୍ରମୁଖ ଯୋଗଦେବେ ବୋଲି ଜଣାପଡ଼ିଛି। ରାଜ୍ୟ ବିଜେପି ପକ୍ଷରୁ ଜାରି ସୂଚନା ଅନୁସାରେ, ଆସନ୍ତା ସେପ୍ଟେମ୍ବର 5 ତାରିଖରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। କୋଭିଡ-19 କଟକଣା ଓ ନିୟମକୁ ପାଳନ କରାଯାଇ ଭର୍ଚୁଆଲ ମିଟିଂ ମାଧ୍ୟମରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସଭାପତିତ୍ୱରେ ଏହି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ପରବର୍ତ୍ତୀଟି ହେଲା, ତିନି ସହଯୋଗୀଙ୍କ ସରିଲା ଲାଏ ଡିଟେକ୍ସନ ଟେଷ୍ଟ, ଜାଣନ୍ତୁ କେତୋଟି ପ୍ରଶ୍ନ ପଚରାଗଲା। ବହୁ ଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତିନି ସହଯୋଗୀଙ୍କ ସରିଲା ଲାଏ ଡିଟେକ୍ସନ ଟେଷ୍ଟ। ପପୁ, ବିକାଶ, ଦୀପକଙ୍କର ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଟେଷ୍ଟ ଶେଷ ହୋଇଛି। ଏହି ତିନି ସହଯୋଗୀଙ୍କୁ 80ରୁ ଉର୍ଦ୍ଧ୍ୱ ପ୍ରଶ୍ନ ପଚରାଯାଇଥିବା ସୂଚନା ମିଳିଛି। ଆଦିତ୍ୟ ଦାସ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଏହାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଏହାର ଖିଅ ଖୋଜିବା ପାଇଁ କ୍ରାଇମବ୍ରାଞ୍ଚ ଗୁଡ଼ାଇ ତୁଡ଼ାଇ ଘଟଣାର ତଦନ୍ତ କରୁଛି। ଏହି ମାମଲାରେ ଗୁରୁବାର ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ଲାଏ ଡିଟେକ୍ସନ ଟେଷ୍ଟ କରାଯାଇଥିବା ବେଳେ ଗତକାଲି ଆଦିତ୍ୟଙ୍କ ତିନି ସହଯୋଗୀ ପପୁ, ବିକାଶ, ଦୀପୁଙ୍କର ଏହି ଟେଷ୍ଟ କରାଯାଇଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ସେମାନଙ୍କର ଲାଏ ଡିଟେକ୍ସନ ଟେଷ୍ଟ ସରିଛି। ଅନ୍ୟପଟେ ଏହି ମାମଲାରେ ଆଦିତ୍ୟଙ୍କ ବାପା, ମା ଓ ପତ୍ନୀ ବିଦ୍ୟାଶ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ମାମଲାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି। ପରବର୍ତ୍ତୀଟି ହେଲା, ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସର ଜଣେ ଦ୍ରୁତ ବୋଲରଙ୍କ ସମେତ 13 ଜଣଙ୍କୁ କରୋନା। ଆଇପିଏଲ୍ ଖେଳିବାକୁ ୟୁଏଇ ଯାଇଥିବା ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସକୁ ଜବରଦସ୍ତ ଝଟକା ଲାଗିଛି। ଦଳ ସହ ଦୁବାଇ ଯାଇଥିବା ଜଣେ ଦ୍ରୁତ ବୋଲରଙ୍କ ସମେତ 13 ଜଣ ମହାମାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। 13 ଜଣଙ୍କ ମଧ୍ୟରେ ଜଣେ ଖେଳାଳି ଥିବା ବେଳେ ଅନ୍ୟମାନେ ସପୋର୍ଟ ଷ୍ଟାଫ୍ ଓ ସୋସିଆଲ ମିଡିଆ ସଦସ୍ୟ। ଯେଉଁମାନଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି, ସେମାନଙ୍କ ଅବସ୍ଥା ସ୍ଥିର ରହିଛି। ସେହିପରି ସେମାନଙ୍କୁ ଅନ୍ୟମାନଙ୍କଠାରୁ ପୃଥକ କରି ରଖାଯାଇଛି। କରୋନାରେ ଆକ୍ରାନ୍ତ ଦ୍ରୁତ ବୋଲର ଜଣଙ୍କ ଭାରତୀୟ ନା ବିଦେଶ ଖେଳାଳି, ସେ କଥା ଜଣାପଡ଼ିନାହିଁ। ପରବର୍ତ୍ତୀଟି ହେଲା, ସୁଧୁରୁନି ଚାଇନା, ଲଦାଖ ସୀମାରେ 5G network ସହ ପାଙ୍ଗୋଙ୍ଗରେ ନିର୍ମାଣ କାମ ଆରମ୍ଭ କଲା। ଚାଇନା ସହ ସୃଷ୍ଟି ହୋଇଥିବା ସୀମା ବିବାଦ ଶେଷ ହେବାର ନାଁ ଧରୁନାହିଁ। ଗୋଟିଏ ପଟେ ବିବାଦର ସମାଧାନ ପାଇଁ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଚାଇନା ତାର କାର୍ଯ୍ୟକଳାପ ଜାରି ରଖିଛି। ଲଦାଖ ସୀମାରେ ଚାଇନା ନିଜକୁ ଅଧିକ ସଶକ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛି। ଲଦାଖ ନିକଟରେ ଥିବା ଡେମଚୋକରେ ଚାଇନା ପକ୍ଷରୁ 5G network ସ୍ଥାପନ କରିଛି। ସେହିପରି ପାଙ୍ଗୋଙ୍ଗ ହ୍ରଦ ନିକଟରେ ନୂଆ ନିର୍ମାଣ କାମ ମଧ୍ୟ ଆରମ୍ଭ କରିଛି। ଗୁଇନ୍ଦା ରିପୋର୍ଟ ଅନୁଯାୟୀ ଯୋଗାଯୋଗ ବ୍ୟବସ୍ଥାକୁ ଅଧିକ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଚାଇନା ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରିବା ଆରମ୍ଭ କରିଛି। ଏଥିପାଇଁ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଥିବା ଡ୍ୟାମଚୋକ୍ ଗାଁ ପାଖରେ ଚାଇନା 5G network ସେବା ଆରମ୍ଭ କରିବାକୁ ଲାଗି ପଡ଼ିଛି। ଅଗଷ୍ଟ ପ୍ରଥମ ସପ୍ତାହରୁ ହିଁ ଏଭଳି କାର୍ଯ୍ୟ ଆରମ୍ଭ ହୋଇଛି। ପୂର୍ବରୁ ଚାଇନିଜ ସେନା ପାଙ୍ଗୋଙ୍ଗ ହ୍ରଦର ଯେଉଁ ଅଞ୍ଚଳରେ ଆଡ୍ଡା ଜମାଇ ବସିଥିଲେ, ସେଠାରେ ନୂଆ ନିର୍ମାଣ କାମ ଆରମ୍ଭ କରିଛନ୍ତି। ପରବର୍ତ୍ତୀଟି ହେଲା, ଗତକାଲି ସୁସ୍ଥ ହୋଇଛନ୍ତି 2503 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ହେଲା 67,826। ଗତକାଲି ରାଜ୍ୟର 29ଟି ଜିଲ୍ଲାରୁ 2503 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 67,826ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଖୋର୍ଦ୍ଧା ଜିଲ୍ଲାରୁ ଗତକାଲି ସର୍ବାଧିକ 369 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକ ଜିଲ୍ଲାରୁ 281 ଜଣ, ଗଞ୍ଜାମ ଜିଲ୍ଲାରୁ 204 ଜଣ, ରାୟଗଡ଼ାରୁ 180, ସମ୍ବଲପୁରରୁ 149, ନୟାଗଡ଼ରୁ 135, ବାଲେଶ୍ୱରରୁ 132, ମୟୂରଭଞ୍ଜରୁ 107, ପୁରୀରୁ 102 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ 6 ବର୍ଷ ପୂରିଲା, ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ସଫଳତାର ସହ ଲାଗୁ ହେବା ସହ 6 ବର୍ଷ ପୂରଣ କରିଛି। 2014 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର 6 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆନନ୍ଦ ବ୍ୟକ୍ତ କରିଛନ୍ତି। ଏହାକୁ ସଫଳ କରିବା ନିମନ୍ତେ ଅକ୍ଳାନ୍ତ ପରିଶ୍ରମ କରିଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ଟ୍ୱିଟ୍ କରି ସେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ଧନ୍ୟବାଦ। କେତେକ ପରିବାରର ଭବିଷ୍ୟତ ନିରାପଦ ହୋଇପାରିଲା। ଏହି ଯୋଜନାର ବହୁଳାଂଶ ହେଉଛନ୍ତି ମଫସଲ ଅଞ୍ଚଳର ମହିଳା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ସଫଳ କରାଇବାରେ ଯେଉଁମାନେ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିଛନ୍ତି, ସେମାନଙ୍କୁ ମୁଁ ସାବାସୀ ଦେଉଛି। ପରବର୍ତ୍ତୀଟି ହେଲା, ପୁଣି ପ୍ରବଳ ବର୍ଷିବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ସେପ୍ଟେମ୍ବର 1 ତାରିଖରୁ ପୁଣି ପ୍ରବଳ ବର୍ଷା ସମ୍ଭାବନା। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଏହି ସମୟରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। ତେବେ ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଜଗତସିଂହପୁର, ସୁନ୍ଦରଗଡ଼ ଓ ଗଜପତି ଜିଲ୍ଲା ପାଇଁ ଏହି ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଏବଂ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ ଅଧିକାଂଶ ଅଞ୍ଚଳରେ ପାଗ ଆଂଶିକ ମେଘୁଆ ରହିବା ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର। ଏଣିକି 50 ଟଙ୍କା ଶସ୍ତାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଜାଣନ୍ତୁ କେମିତି କରିବେ ବୁକିଂ। ଗତ କିଛି ମାସ ମଧ୍ୟରେ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇଥିବା ବେଳେ ଏବେ ଉପଭୋକ୍ତାଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ଏଣିକି ଉପଭୋକ୍ତା 50 ଟଙ୍କା ଶସ୍ତାରେ ପାଇପାରିବେ ଗ୍ୟାସ୍ ସିଲିଣ୍ଡର। ତେବେ ଆସନ୍ତୁ ଜାଣିବା ଏଥିପାଇଁ ଆପଣ କେମିତି କରିବେ ବୁକିଂ। ବିଭିନ୍ନ ଅନଲାଇନ ପ୍ଲାଟଫର୍ମ ମାଧ୍ୟମରେ ଆପଣ ଗ୍ୟାସ୍ ବୁକିଂ କରିଥାନ୍ତି, କିନ୍ତୁ ଯଦି ଆପଣ ଆମାଜନ ପେ ଜରିଆରେ ଗ୍ୟାସ୍ ବୁକ୍ କରିବେ, ତେବେ ଆପଣଙ୍କୁ 50 ଟଙ୍କା ଫେରସ୍ତ ମିଳିବ। ତେବେ ଆମାଜନ ପେ ଜରିଆରେ ଆପଣ ଇଣ୍ଡିଆନ୍ ଗ୍ୟାସ୍, ଭାରତ ଗ୍ୟାସ୍ ଓ HP gas କମ୍ପାନୀର ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ। ଆଉ ଏହାପରେ ଆପଣଙ୍କୁ 50 ଟଙ୍କା କ୍ୟାସବ୍ୟାକ୍ ମିଳିବ। ପ୍ରଥମେ ଆପଣ ଆମାଜନ ଆପ୍ର ପେମେଣ୍ଟ ଅପସନକୁ ଯାଆନ୍ତୁ। ଏହାପରେ ଆପଣଙ୍କ ଗ୍ୟାସ୍ ସେବା ବିତରକଙ୍କୁ ଚୟନ କରନ୍ତୁ। ଏହାପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଏବଂ LPG number ଦିଅନ୍ତୁ। ଏବେ ଆପଣ ଆମାଜନ ପେ ଜରିଆରେ ଟଙ୍କା ପଇଠ କରିପାରିବେ। ତେବେ ଏହି ଅଫର ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ହିଁ ରହିଛି।